ଆଜି ଶହ ଶହ ବର୍ଷ ଅପେକ୍ଷା କରିଥିବା କୋଟି କୋଟି ସନାତନୀ ରାମଭକ୍ତଙ୍କ ଅଯୋଧ୍ୟା ରାମଲାଲାଙ୍କ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା କନ୍ଧରା ଗ୍ରାମ ବହୁ ପ୍ରାଚୀନ ଦଧିବାମନଜୀଉ ମନ୍ଦିରରେ ରାମଲାଲାଙ୍କ ପ୍ରାଙ୍ଗଣରେ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏଠାରେ ଦେଶର ମଙ୍ଗଳ ପାଇଁ ଏକ ଯଜ୍ଞ ଅନୁଷ୍ଠିତ କରିବା ସହିତ ଦେଶର ମଙ୍ଗଳ କାମନା କରିଥିଲେ। ଏହି ଉତ୍ସବରେ ହଜାର ହଜାର ଭକ୍ତଙ୍କ ସମାରୋହ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।